ବ୍ଲଗ୍ରେ ଷ୍ଟେଟୁ ନେଇ ରୁହନ୍ତୁ। ଆଉ ଯିବିନି ସୂର୍ଯ୍ୟ ଘରୁ, କାହିଁକିନା ସୂର୍ଯ୍ୟ ଘର ଗାଡ଼ି ପଳେଇ ଆସିଲା। ହ୍ୟାଲୋ ଭାଇ, ନମସ୍କାର, ଜଗନ୍ନାଥ। ପିକୁନ୍ତୁବାଡ଼ି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ହୁର୍ସେଇଙ୍କ ଦୋକାନ ଠାରୁ। ଯେମିତିକି କହିଥିଲି ମୁଁ କାଲି ରାତିରେ, ଯାହାକି ହୁର୍ସେଇ ପାଖକୁ ଯିବି, ନହେଲେ ସୋରୁମ୍କୁ ଯିବାକୁ ପଡ଼ିବ। ତ ମୁଁ ହୁର୍ସେଇ ପାଖକୁ ଆସିଥିଲି, କାହିଁକିନା ନମ୍ବର ପ୍ଲେଟ୍ଟା ଏଇଠି ଲାଗିଥାନ୍ତା, କହିଥିଲି ହୁର୍ସେଇକି। ଏଇଠୁ ତପନ ଭାଇ ଆଣି ମୋତେ ଟାଣି ଟାଣି ଆଣି ଛାଡ଼ି ଦେଇକି ଗଲେ। ତୁମେ ତ ଘରୁ ଏଇଲେ ଆସି ପହଞ୍ଚିଲ, ହୁର୍ସେଇ ଏବେ ଆସି ପହଞ୍ଚ। ଆଉ ସେଇ ଗାଡ଼ିଟା କ'ଣ କରିବା? ଏଇଠି ତୁମ ପାଖରେ ହେଇଯିବ?
ମୁଁ ଶୁଣୁ, ମୁଁ କରିଦେବି। କାହିଁ ସୋରୁମ୍ ଅଯଥାଟା ଖର୍ଚ୍ଚ କରିବୁ? ମୁଁ ସିଷ୍ଟମ୍ ଜାଣିଛି, ଲ୍ୟାପଟପ୍ରେ ସିଷ୍ଟମ୍ ଜାଣିଛି ଅପଡେଟ୍ କରିବା। BS6ଟା ଅପଡେଟ୍ ମାରିବାକୁ ପଡ଼ିବ। ତ ସେଇଥିପାଇଁ ଯେମିତି ଆମ ସୂର୍ଯ୍ୟରେ ହେଇଯାଇଛି।
ହଁ ହଁ
କିନ୍ତୁ ଏଇଟା ଅପଡେଟ୍ ମାରିବାକୁ ପଡ଼ିବ। ତ ମୁଁ ଅପଡେଟ୍ ମାରିକି ମୁଁ କରିଦେବି। ଯେ ପିଲା ଯାଇଛି ଲ୍ୟାପଟପ୍ ଆଣିବା ପାଇଁ, ଆଣିଲେ ମୁଁ କରିଦେବି। ଇଏ ତ ଆଉ ବାକି ତକର କାମ ଇଏ କରୁଛି, ଦେଖୁଛ।
ହଁ।
ଆମେ ଇଏ ତ ମୋ ମେକାନିକ୍, ଇଏ ତ କରୁଛି।
ରେଡି।
ହେଲା, ଇଏ କରିଦେବ। ହେଇଯିବ ତ, ଷ୍ଟାର୍ଟ ହେଇଯିବ, ତୁ ଆରାମସେ ନେଇଯିବୁ। ପେଲିକି ଆଣିଲ ରାତିରେ?
ରାତିରେ।
ଆମେ ପଳେଇ ଆଇଲୁ ଆଗେ।
ଆରେ ରାତିରେ କ'ଣ ହେଲା କହିଲ? ରାତିରେ ଆଇଲେ ଆଣିବାକୁ ଗଲା ସୁଜିତି ଗଲା। ସୁଜିତର ପ୍ରେମ ଭାଇର ଆଣିକି ଆଇଲେ।
ମାନେ କଣ?
ସୁଜିତି, ହଁ, ସୁଜିତି ଗଲା। କ'ଣ ସୁଜିତି ଯାଇକି ତୁମେ ଛାଡ଼ିଦେଲ ତାକୁ କୋଉଠି ରାଜା ଘର ପାଇଁ।
ହଁ ହଁ
ସୁଜିତି ତାର ଶୋଇଲା। ସୁଜିତି ଗାଡ଼ି ଦେଇଦେଲା ଓମକୁ। ସୁଜିତି ବାଇକ୍ ଥୁଆ ହେଇନଥିଲା ରାଜା ଘରରେ? ରାଜା ଘରରେ ସୁଜିତି ବାଇକ୍ ନେଇକି ଆଇଲା ଓମ। ଓମର ପ୍ରେମ ଭାଇର ଆସି ପହଞ୍ଚିଲେ ସାମ୍ନାରେ। ଏ ରାତିରେ ଆଣିକି ଆମକୁ ଛାଡ଼ିଲେ କୋଉଠି କହିଲ? ତପନ ଭାଇ ରୁମ୍ ଠେ।
ହଁ ହଁ
ତପନ ଭାଇ ରୁମ୍ ଠେ ଗଲା ହେଲେ ତପନ ଭାଇ ଆଣି ମୋତେ ଛାଡ଼ିକି ଏଠି ଗଲା। କ'ଣ କରିବା?
ନା, ହେଇଯିବ, ହେଇଯିବ, ବ୍ୟସ୍ତ ନା, ହେଇଯିବ। ଏବେ ସବୁ ତ ନମ୍ବର ପ୍ଲେଟ୍ ରାତିରେ ଗଳି ପଡୁଥିଲା।
ଏଇଟା ତ ହେଇଗଲା।
ଏବେ କାମ ହେଇଗଲା ତ, ଷ୍ଟାର୍ଟ ହେଇଯିବ। ତୁ ଗାଡ଼ି ଷ୍ଟାର୍ଟ ହେଲେ ନେଇକି ପଳେଇବ, ହେଲା?
ରେଡି।
ହେଇଯିବ।
ଆଉ ଅଧଘଣ୍ଟା ଘଣ୍ଟା ଭିତରେ ହେଇଯିବ।
ଏ ଅଧଘଣ୍ଟା, ଆଭରେଜ ଅଧଘଣ୍ଟା ଖଣ୍ଡେ ୱେଟ୍ କଲେ ହେଇଯିବ, ହେଲା।
ତ ହେଇଗଲା ପରେ ଯିବା ଆଉ ସୂର୍ଯ୍ୟ ପାଖକୁ। ସୂର୍ଯ୍ୟଙ୍କ ଗାଡ଼ି ଆଜି ବାହାରିବ।
ସୂର୍ଯ୍ୟ, ହଁ, ସୂର୍ଯ୍ୟର ଗାଡ଼ି ଆଜି ବାହାରିବ, ସୂର୍ଯ୍ୟର ଗାଡ଼ି ଆଜି ବାହାରିବ।
ଆଉ ମୋ ଭାଇ ସୋରୁମକୁ ଆସି ତୁରନ୍ତ ତୁରନ୍ତ ଭିଜିଟ୍ କରନ୍ତୁ, କାହିଁକିନା ନୂଆ ନୂଆ ଗାଡ଼ି, ଭୟଙ୍କର ଭୟଙ୍କର କଲେକ୍ସନ୍ ଗାଡ଼ି ଥୁଆ ହେଇଗଲାଣି। ଦେଖିପାରୁଥିବେ, ସବୁ ଜାଗା ଗାଡ଼ି କଲେକ୍ସନ୍ ଥୁଆ ହେଇଛି। ଏଇ ଯେତିକି ଗାଡ଼ି ଅଛି ସବୁ ଜାଗା ବିକ୍ରି ହେବ। ତ ତୁରନ୍ତ କଣ୍ଟାକ୍ଟ କରନ୍ତୁ, ନମ୍ବର ବୋର୍ଡ଼ରେ ମରା ହେଇଛି, ନମ୍ବର ଦେଖି କଣ୍ଟାକ୍ଟ କରନ୍ତୁ। ସେଇ ପାଖରେ ସେ କାମଟା ହେଇଗଲା। କାମ ସାରିଦେଇ ପଳେଇ ଆଇଲି କେଉଁଠି ଡାଇରେକ୍ଟ ନା ସୂର୍ଯ୍ୟଙ୍କ ଘରକୁ। ଆଉ ମୁଁ ଯିବିନି। କ'ଣ ପାଇଁ ଯିବିନି ବ୍ଲକରେ ଆପଣମାନେ ଜାଣିବେ। ବ୍ଲକରେ ଷ୍ଟେଟୁ ନେଇ ରୁହନ୍ତୁ। ଆଉ ଯିବିନି ସୂର୍ଯ୍ୟ ଘରକୁ, କାହିଁକିନା ସୂର୍ଯ୍ୟ ଘର ଗାଡ଼ି ପଳେଇ ଆସିଲା। ଆଜି ଆମେ ପଳେଇ ଆଇଛୁ ଏବେ କେଉଁଠିକି ନା ହିରୋ ସୋରୁମ୍ ଗାଡ଼ି ନେବା ପାଇଁ। ଗାଡ଼ି ଡେଲିଭରି ହେବ। ବିଲିଂ ସରିଗଲା ପରେ ସୂର୍ଯ୍ୟ ଗାଡ଼ି ସେଠି ଧୁଆ ଧୁଇ ହେଉଛି, ଚିକଣ ଚାକଣ ହେଉଛି। ଆସ ଆସ। ଆରେ ସିଏ କ'ଣ? ପାଟ ପାଟ ପାଟ। ହଁ, କ'ଣଟା ସୁନା ତ? ଆବେ ହେଇ, ଏ ତ କାର୍ବୋରେଟର ସେଟ୍ଟା। ଓ, ଏ କାର୍ବୋରେଟର ସେନ୍ସରଟା ଖରାପ ହେଇଛି। ଏଇଟା ହେଉଛି କାର୍ବୋରେଟର ସେନ୍ସରଟା। ଆମର କ'ଣ ତେଲ ଚାବି ଅଛି ନା? ତମ ତେଲ ଚାବି ନା, ଏ ସେନ୍ସରଟା ଖରାପ ହେଇଯାଇଛି, କାର୍ବୋରେଟର ସେନ୍ସରଟା। ମୁଣ୍ଡ ଖରାପ।
4 ମାସର ଗାଡ଼ି ରନିଂ ଯେମିତି ଯୋଉ ରେଟ୍ରେ ହେଉଛି, ଆଉ ଇଏ ତ
ନଷ୍ଟ ହବ। ହଉ, ହେଲା ହେଲା। ପୁରୀ ସେଲ୍ଫ ଉଠେଇଲା, ସେଲ୍ଫ ଉଠେଇଲା ଏକାଥରେ। ଟେନସନ୍ ନାହିଁ। ଟୁପୁର ଟୁପୁର ମେଘ ପକଉଛି ଆଉ ମେଘ ଛାଡ଼ିଲା, ଆମେ ଆସିଲୁ। ଏପଟେ ଟୁପୁର ଟୁପୁର ମେଘ ପକଉଛି। ସୂର୍ଯ୍ୟ ଗାଡ଼ି ଚଲାଉଛନ୍ତି ତାଙ୍କ ଭ୍ୟାନ୍ ବହୁତ ଦିନ ପରେ ନା କି? ରେଡ଼ି ତ? ଓକେ, ଏଥର ସୂର୍ଯ୍ୟ ପୁରା ଉଡ଼ିବ। ଆଉ ଏପଟେ ଦେଖିଲା କୋଉ ଭଳିଆ ପାଗ, ଆଉ ପଛରେ ଓମ ଆଉଛି। ତା ସହ ମୁଁ ପଛରେ ବସିଛି, ହେଲମେଟ୍ ନାହିଁ, କାହିଁକିନା ଓମ ହେଲମେଟ୍ ଆଣିଛି। ମୁଁ କହିଲି ମୋ ହେଲମେଟ୍ଟା ପିନ୍ଧିବ, ପଛରେ ପଳେଇବି ପଳେଇବା। ହେଲମେଟ୍ଟା ଆଣିନି, ଭୁଲ ପିନ୍ଧିଲା, ଚଷମାଟା ପିନ୍ଧିଛି ତ। କିନ୍ତୁ ମସ୍ତ ପାଗ ଦେଇଛି, ଭୟଙ୍କର ମେଘ ଉଠେଇଛି ଗାଇସ୍। ଆଉ ଆମ ଜଗତସିଂହପୁର ପଟେ ଅଲରେଡ଼ି ବୋଧେ କାଚୁଛି। ତ ଏବେ ସକାଳୁ ଟାଇମ୍ ହେଇଗଲା କେଇଟା ନା 1 ବାଜିଗଲାଣି। ତ ସକାଳୁ ମୁଁ ଉଠି, ଯେହେତୁ କାଲି ରାତିରେ ଆସି ପହଞ୍ଚି ଲେଟ୍ ନାଇଟ୍ରେ, ଆପଣମାନେ ହିଁ ଜାଣିଛନ୍ତି। ତ ମେଘ ଜୋରସୋର ଭିତରେ ମୁଁ ଆସି ପହଞ୍ଚି ଯାଇଥିଲି କେଉଁଠି ଘରେ। ତ ଏବେ କ'ଣ ହେଇଛି, ସକାଳୁ ସକାଳୁ ବାବା ନାହାନ୍ତି, କାହିଁକିନା ମୋତେ ଯିବାକୁ ପଡ଼ିବ ଇମର୍ଜେନ୍ସିରେ। ଆପଣମାନଙ୍କୁ ଥମ୍ବନେଲ୍ ଦେଖି ଆପଣମାନେ ଆସିଛନ୍ତି ସତ, ମୁଁ ଆଉ ସୂର୍ଯ୍ୟ ଘରକୁ ଯିବିନି ସତ, କିନ୍ତୁ ସେଇଟା ସତ ହେଇପାରିଲାନି, କାହିଁକି ନା ସୂର୍ଯ୍ୟ ରାତିରେ, କାଲି ରାତିରେ କଟକରେ ଗାଡ଼ି ଖରାପ ହେଇଛି। ଅଲରେଡ଼ି ସୂର୍ଯ୍ୟ ଯାଇ ତପନ ଭାଇଙ୍କ ରୁମ୍ରେ ଅଛି, କାହିଁକିନା କାଲି ଜୋରସୋର ମେଘ ହେଲା, ମୁଁ ଗାଇସ୍ ଠିଆ ହେଇ ହେଇ ଯାଇପାରିନଥିଲି କେଉଁଠିକି ନା ଭୁବନେଶ୍ୱର। ତ ଏବେ ବାହାରିକି ଯିବି ହେଲେ କେଉଁଠିକି ନା ସୂର୍ଯ୍ୟ ପାଖକୁ। ସୂର୍ଯ୍ୟ ପାଖରୁ ଯିବା ସୋରୁମ୍। ସୋରୁମ୍ରେ ଆଜି ଭୟଙ୍କର ବ୍ଲଗ୍ ହେବାକୁ ଯାଉଛି। ସୋରୁମ୍ ବାଲା ଗାଡ଼ି କାମ କରିକି ଯାଇଛି, 8,000 ଟଙ୍କା ଗାଡ଼ିରୁ ନେଇଛନ୍ତି, କିନ୍ତୁ ଗାଡ଼ି ଫେର ଖରାପ ହେଲା। କ'ଣ ପାଇଁ ଖରାପ ହେଇଛି ସେଟା ଆଜି ଡାଇରେକ୍ଟ ସୋରୁମ୍ରେ ଯିବା, ସୋରୁମ୍ ମ୍ୟାନେଜର ସାଙ୍ଗରେ କଥା ହେବ, ତ ଡାଇରେକ୍ଟ ଫାଇନାଲ୍ କରିବା ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ଟ୍ରେନ୍ ଅନୁସାରେ। ତ ଏଇ ବ୍ଲଗ୍ଟାକୁ ଆପଣମାନେ ପୁରା କଣ୍ଟିନ୍ୟୁସଲି ଦେଖିବେ। ମୁଁ ଯାଇ ପହଞ୍ଚିକି ପହଞ୍ଚି ପାରୁନି, ତ ବ୍ଲଗ୍ରେ ଦେଖାଯିବ। ଆପଣମାନେ ବ୍ଲଗ୍ରେ ପୁରା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ତା ସହ ଆଜି ସକାଳର ପାଗ ଥିଲା ଏଇଆ, ସକାଳୁ ସକାଳୁ ମେଘ ହେଉଥିଲା, ଏବେ ମେଘ ଛାଡ଼ି ଯାଇଛି। ଜଷ୍ଟ 2 ଘଣ୍ଟା ଖଣ୍ଡେ ହେବ, ପାଗ ଟିକେ ଶୁଖିଯାଇଛି, ଟିକେ ଖରା ମାରୁଛି, ଫେର ମେଘ ଉଠେଇଛି। କ'ଣ କରିବ ମଣିଷ, ଏପଟର ହାଲତ ଏଇଭଳିଆ। ଫାଇନାଲି ଏବେ ମୁଁ ପହଞ୍ଚି କୋଉଠି ନା ଭୁବନେଶ୍ୱର। ଆଉ ସୂର୍ଯ୍ୟ ରୁମ୍ ପାଖରେ। ତପନ ଏବେ ରୁମ୍ ପାଖରେ ପହଞ୍ଚି କେତେବେଳୁ। ସୂର୍ଯ୍ୟ ଖାଇ ପିଇକି ପୁରା ରେଡ଼ି। ଏବେ ଆମେ ବାହାରିକି ଯିବୁ କୋଉଠିକି ନା ଗାଡ଼ି ସୋରୁମ୍। ଆଉ ସୋରୁମ୍ରେ ଆଜି ଯାହା ହବ ମୁଣ୍ଡ ଖରାପ ସିନ୍। ଦେଖୁନ, ଗାଡ଼ି ଥୁଆ ହେଇଛି, ଦେଖୁଛ ଟି? କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। କରିବ କ'ଣ? ଗୋଟେ ଗାଡ଼ି ହେଲା ବେଳକୁ ଆଉ ଗୋଟେ ଗାଡ଼ି ପୁରା ମାନେ ସେଇଦିନଠୁ ମାନେ ହିରୋ ସୋରୁମ୍ ଏତେ ଫାଲତୁ, ମାନେ ତା କାମ ଉପରେ ମାନେ ଏମାନଙ୍କର କାମ କିଛି ଗୁରୁତ୍ୱ ନାହିଁ। ମାନେ ଲୋକମାନଙ୍କୁ କେବଳ ହଇରାଣ ହଇରାଣ କରିବାରେ କାରଣ ଏମାନଙ୍କ ମତଲବ କ'ଣ କହନ୍ତି, ମତଲବ ବ୍ୟାଟେରୀ ବସୁନି ନା କ'ଣ? ସୂର୍ଯ୍ୟ ମୁଣ୍ଡଟା କାଲିଠାରୁ ଭଲ ନାହିଁ, ମାନେ ବିଶ୍ୱାସ କରିବେନି ଖାଇଛି। ଚାଲନ୍ତୁ ସୋରୁମ୍ ଚାଲନ୍ତୁ, ଦେଖାଉଛି। ସୋରୁମ୍ରେ ପହଞ୍ଚିଗଲୁ। ସୋରୁମ୍ରେ ସୂର୍ଯ୍ୟ ଗାଡ଼ି ଗଡ଼େଇକି ନେଇଯାଉଛନ୍ତି। ଆମ ରସି ଫସି ସେପଟେ ସବୁ ଥୁଆ ହେଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ କେଉଁଠି ନା ଖଟିରେ, ଶହୀଦନଗରରେ। ଶହୀଦନଗରରେ କେହି ନାହାନ୍ତି, ଆମେ ବସିଛୁ ଦୁଇ ଜଣ, ସୂର୍ଯ୍ୟ ମୁଁ। ସୂର୍ଯ୍ୟ ସେପଟେ ବସିଛନ୍ତି, ମୁଁ ଏପଟରେ ବସିଛି। ଆଉ ସମସ୍ତେ ଆସିକି ପହଞ୍ଚିବେ ଏଠି। ତ ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଯଦି ଆପଣମାନେ ହିରୋ ଗାଡ଼ି ଆଣୁଛନ୍ତି, ଯାହାକି ଆଜି ସେ ମାନେ ତାଙ୍କର ମ୍ୟାନେଜର ପୋଷ୍ଟରେ ଯିଏ ଥିଲେ ମ୍ୟାନେଜର ସାର୍, ସେ ଆସିକି କଥା ହେଲେ, ମ୍ୟାନେଜର କହୁଛି ସରି, ସୁପରଭାଇଜର। ସୁପରଭାଇଜର କଥା ହେଲେ, କହିଲେ ଯେ ଆଉ ସେ ଗାଡ଼ିର ଏବେ ପାର୍ଟ ମିଳୁନି, ତାର ଯେଉଁ BS6 sensor ଗୁଡ଼ା ମିଳୁନି। ଆରେ ମୁଁ କହିଲି, ଯଦି ତୁମ ସେନ୍ସର ମିଳୁନି, ତୁମେ ଗାଡ଼ି ରଖିଛ କ'ଣ ପାଇଁ? ଗାଡ଼ି ସୋରୁମ୍ରେ ଦେଉଛ କ'ଣ ପାଇଁ? ସେ ଗାଡ଼ି ସେଲିଂ କରୁଛ କ'ଣ ପାଇଁ? ଲୋକମାନେ ତ ହଇରାଣ ହେଉଛନ୍ତି ନା। ତ ଆପଣମାନଙ୍କୁ କହିଦେଉଛି, ଯଦି ବି ହିରୋ ଗାଡ଼ି କୌଣସି ଗାଡ଼ି ବି ଆପଣମାନେ ଆଣିବାକୁ ଚାହୁଁଛନ୍ତି, ଦୟାକରି ହିରୋ ଗାଡ଼ି ଆଣନ୍ତୁ ନାହିଁ। କାହିଁକିନା ଏମିତି ମାନେ ଖାମଖିଆଲି ତାଙ୍କର କାମ ଫାମ କରିବାର ମତଲବ ନାହିଁ, କିଛି ମୁଡ଼୍ ନାହିଁ, ଖାମଖିଆଲି ତାଙ୍କର। ତ ଏଇ ଯେଉଁ ଖାମଖିଆଲି ଗୁଣ ଯୋଗୁଁ ମୋତେ ଭାରି ବିରକ୍ତି ଲାଗିଲା। ମୁଁ ତାଙ୍କ ସାଙ୍ଗରେ ବହୁତ ସାରା ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ଫଳରେ ତାପରେ ସେ ରାଜି ହେଇଛନ୍ତି ଯେ କାଲି ଗାଡ଼ି କରିକି ଦେବୁ ବୋଲି। କିନ୍ତୁ କାଲି କରୁଛନ୍ତି କି ନ କରୁଛନ୍ତି ସେଇଟା ବି ମୁଁ ଜାଣିନି। ତ ଆପଣମାନେ ସୂର୍ଯ୍ୟ ବ୍ଲଗ୍ରେ ଦେଖିବେ, ସେଇଟା ଜାଣିପାରିବେ। ତ ବହୁତ ସାରା ମେହନତ ହେଉଛି, ବହୁତ ସାରା କଷ୍ଟ ହେଉଛି। ପ୍ଲିଜ୍ ଗାଇସ୍, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା କହିଦେବି, କିନ୍ତୁ ବାଜାଜ ଗାଡ଼ି ଆଖି ବୁଜିକି ଆଣନ୍ତୁ, କାହିଁକିନା ବାଜାଜ ଗାଡ଼ି ମୁଁ ନିଜେ ଚଲାଉଛି। ଆଉ ଆଖି ବୁଜିକି ଆଣନ୍ତୁ, ଚଲାନ୍ତୁ, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ସେମିତି ସୋରୁମ୍ ହିସାବରେ କହିବାଟା ଠିକ୍ ନୁହଁ। ଯେଉଁ ଗାଡ଼ିର ତେଲ ଚାବି ଅଛି ସେ ଗାଡ଼ି ଆଣନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ତ ବାଜାଜ ଗାଡ଼ି ଚଲେଇବା ମୋର ହେଇଯିବ 3 ବର୍ଷ ହେଇଯିବ, କୌଣସି ପ୍ରୋବ୍ଲେମ୍ ଆଜି ଯାଏ ମେଜର ପ୍ରୋବ୍ଲେମ୍ ହେଇନି। ଖାଲି ଏମିତି ନର୍ମାଲ୍ ପ୍ରୋବ୍ଲେମ୍ ହୁଏ। ନର୍ମାଲ୍ ପ୍ରୋବ୍ଲେମ୍ ହେଲେ ବି ମାନେ ୱିଦିନ୍ 3 ଘଣ୍ଟା ଭିତରେ ମୋ ଗାଡ଼ି ସୋରୁମ୍କୁ ଯିବ, କାମ ହେଇକି ବାହାରିବ। 3 ଘଣ୍ଟାରୁ କୋଉଦିନ ଅଧିକା ହେଇନି। ଆଉ ଅଧେ ଟାଇମ୍ ମୁଁ ସୋରୁମ୍ ଯାଇନି, ବାହାରେ ମୋବାଇଲ୍ ଚେଞ୍ଜ କରି ଚଲାଏ। ଆଉ ଯେତେବେଳେ ସୋରୁମ୍ ଯିବି, ଟିକେ ଟିକେ କିଛି କାମ ଥିବ, ଅଧିକା କାମ ଥିବ, ତ 3 ଘଣ୍ଟା, ମାତ୍ର 3 ଘଣ୍ଟା ଭିତରେ ମୋ କାମ କରିଦିଅନ୍ତି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେତେ ସମୟ ବ୍ଲଗ୍ ହେଇଛି ତ ମୁଁ ଦେଖିନି। ଯଦି ଭିଡ଼ିଓଟା ଭଲ ହେଇଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି। ତା ପୂର୍ବରୁ, ରହିବା ପୂର୍ବରୁ ଦେଖିପାରନ୍ତୁ ଆଜି ପାଗଟା କେଉଁ ଭଳିଆ ଦେଇଛି, ମସ୍ତ ମୋବାଇଲ ସିନେରୀଟା, ଭୟଙ୍କର ସିନେରୀଟା ଦେଇଛି। ତ ପ୍ରେମ ଭାଇରେ କେହି ଆସିନାହାନ୍ତି, ତ ଏଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା ଭାଇମାନଙ୍କ ସାଙ୍ଗରେ। ତ ସେଇଟା କାଲି ଆସିବ 6:30 ବେଳକୁ। ଆଉ କ'ଣ ହେଉଛି କ'ଣ ନାହିଁ, ସାଲେପୁର ଯାଉଛି କି ନ ଯାଉଛି, ଏଇଟା ଟୋଟାଲି ଡିଟେଲ୍ସ ଆପଣ ବ୍ଲଗ୍ରେ ଦେଖିବେ। ରହିଲି, ବାଏ, ଜୟ ଜଗନ୍ନାଥ।